ଓଡ଼ିଶା ପୋଲିସ ମୁଖିଆ ଚୟନ ପ୍ରସଙ୍ଗ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ଉପରେ ଲାଗିଲା ରୋକ। ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ। ସରିଲା ସଂସଦର ମୌସୁମୀ ଅଧିବେଶନ। ଲୋକସଭା ପରେ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପରେ ଲୋକସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପେପର ଲିକ୍ ବିବାଦ ନେଇ ସରଗରମ ଥିଲା ଅଧିବେଶନ। କଟକ ନିଶ୍ଚିନ୍ତ କୋଇଲି ଗଣଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି। ମାମଲାର ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନିଆଯିବ କହିଲେ ଏସ୍ପି। 90 ଦିନ ଭିତରେ ଦାଖଲ କରାଯିବ ଚାର୍ଜସିଟ୍। ମୋବାଇଲ ଚାର୍ଜ କରି ଗୀତ ଶୁଣିବା ହେଲା କାଳ। ବଜ୍ରପାତ ଘଟିବାରୁ କୋରାପୁଟ ନନ୍ଦପୁର ଡାରେଙ୍ଗବା ଗାଁରେ 14 ବର୍ଷୀୟ ନାବାଳକଙ୍କ ମୃତ୍ୟୁ। ଇୟରଫୋନ୍ ଲଗାଇ ଶୁଣୁଥିଲେ ଗୀତ। ମୋବାଇଲ ଚାର୍ଜରେ ଲଗାଇଥିବା ବେଳେ ଘଟିଲା ଅଘଟଣ। ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ଫୁଲ ତୋଡ଼ା ନୁହେଁ, ରିପୋର୍ଟ ଦିଅ। ରିପୋର୍ଟ ଦାଖଲ ପାଇଁ ଅଧିକାରୀଙ୍କୁ ଦେଲେ 7 ଦିନର ମହଲତ। ପ୍ରଦାନ ନ କଲେ କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ସ୍ପଷ୍ଟ ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ସମ୍ଭାବନା। ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାରେ ମୂଷଳ ଧାରାରେ ବର୍ଷା। ବିପଦ ସଂକେତ ଉପରେ ଜଳକା। ବସ୍ତାର ମଥାନୀଠାରେ ବିପଦ ସଂକେତ ଟପି 6.60 ମିଟରରେ ପ୍ରବାହିତ। ଭୋଗରାଇରେ ସର୍ବାଧିକ 236 ମିଲିମିଟର ବର୍ଷା। ପୂର୍ବରୁ ହାତରେ ଧରୁଥିଲେ ବନ୍ଧୁକ, ଏବେ ରାମ୍ପରେ ଦେଖାଇଲେ କମାଲ। ରାୟପୁରରେ ଫ୍ୟାସନ ଶୋରେ ଚାଲିଲେ ଆତ୍ମସମର୍ପଣ କରିଥିବା ଏକାଧିକ ନକ୍ସଲ। ହାତବୁଣା ପୋଷାକ ପିନ୍ଧି ଦର୍ଶକଙ୍କ ମନ ଜିଣିଲେ ମହିଳା ନକ୍ସଲ।